ନ୍ୟୁ ରିପବ୍ଲିକ୍ ତା ପ୍ରଡକ୍ଟ ସହିତ ସବୁବେଳେ କିଛି ନା କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରେ। ଏଥର ବି ନ୍ୟୁ ରିପବ୍ଲିକ୍ ତା ଇୟରବଡ୍ସ ସହିତ ଆପଣ ଦେଖନ୍ତୁ କେତେ ୟୁନିକ୍ ଡିଜାଇନ୍ ନେଇ ଆସୁଛି। ଏଇଟା ହେଉଛି ଗୋଟେ ଇୟରବଡ୍ସ, କେଉଁ ଟାଇପ୍ର RGB light ଆସୁଛି, କେମିତି ଆପଣଙ୍କ ଆଗରେ ଡିସପ୍ଲେ ବି ରହିଛି, ଆପଣ ନିଜେ ଦେଖିକି ସକ୍ ହେଉଥିବେ। ଏବେ ନ୍ୟୁ ରିପବ୍ଲିକ୍ ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ଇୟରବଡ୍ସ, ଯେଉଁ ମଡେଲର ନାଁ ହେଉଛି ନ୍ୟୁ ରିପବ୍ଲିକ୍ ସାଇବର ଷ୍ଟୁଡ X7। ଆଜିର ଏ ଭିଡ଼ିଓରେ ଏ ପ୍ରଡକ୍ଟର ଫୁଲ୍ ଅନବକ୍ସିଂ, ରିଭ୍ୟୁ, କିଭଳି କ'ଣ ମ୍ୟୁଜିକ୍ କ୍ୱାଲିଟି, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଆଉ ଏଇଟା ହେଉଛି ଗୋଟେ ଗେମିଂ ଇୟରବଡ୍ସ ମଧ୍ୟ। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଟା ହେଉଛି ବକ୍ସ, ଆଉ ବକ୍ସ ଉପରେ ବହୁତ କିଛି ଜିନିଷ ମେନସନ୍ କରାହେଇଛି, ଯେମିତିକି ଆପଣଙ୍କୁ 70 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ପ୍ଲେ ଟାଇମ୍ ଦେଖିବାକୁ ମିଳିବ। ଫାଷ୍ଟ ଚାର୍ଜର ମଧ୍ୟ ଆପଣଙ୍କୁ ସପୋର୍ଟ ରହିଛି, କାହିଁକି ନା ଆପଣ 15 ମିନିଟ୍ ୟୁଜ୍ କରିକି 200 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ୍ କରିପାରିବେ। ଆଉ ଆପଣ ଗୋଟିଏ ଚାର୍ଜରେ 330 ଆୱାରର ଷ୍ଟାଣ୍ଡ ବାଇ ଟାଇମ୍ ମଧ୍ୟ ଦେଖିବାକୁ ପାଇବେ। ଏଥିରେ ଆପଣଙ୍କୁ ANC ଆଉ ENC ଦୁଇଟା ଯାକ ଦେଖିବାକୁ ମିଳୁଛି, ଆଉ ମଡେଲର ନାଁ ଏଠି ମଧ୍ୟ ମେନସନ୍ କରାହେଇଛି। ଏପଟ ସାଇଡ଼୍ରେ କିଛି ମେନ୍ ମେନ୍ ଫିଚର ମେନସନ୍ ହେଇଛି। ଏଠି ଜରି ସିଲ୍ଟା ଅଛି, ଯାହାଦ୍ୱାରା କି ଆମେ ଠିକ୍ ସେ ପଢ଼ି ପାରୁନେ। ତ ଜରି ସିଲ୍ଟା ମୁଁ ଏଠି କାଟି ଦେଉଛି, ତାପରେ ଆପଣ ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଏଥିରେ ଆପଣଙ୍କୁ 13 mmର ଡିପ୍ ବାସ୍ ଡ୍ରାଇଭର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ୱେୟାରଲେସ୍ କନେକ୍ଟିଭିଟି ଆପଣଙ୍କୁ 5.3 ଦେଖିବାକୁ ମିଳୁଛି। ଟଚ୍ କଣ୍ଟ୍ରୋଲ ମିଳିବ, ଭଏସ୍ ଆସିଷ୍ଟାଣ୍ଟ ରହିଛି, ENC ଦେଖିବାକୁ ମିଳୁଛି। ଡୁଆଲ ମୋଡ୍, ଯେମିତି ମୁଁ ଆପଣଙ୍କୁ କହିଛି, ଗେମିଂ ଆଉ ମ୍ୟୁଜିକ୍ ମୋଡ୍, ଦୁଇଟା ମୋଡ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଭରପୁର ଫିଚର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। 13 mmର ଡିପ୍ ବାସ୍ ଡ୍ରାଇଭର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଲ୍ୟାଗ୍ ଫ୍ରି ଏକ୍ସପିରିଏନ୍ସ ମଧ୍ୟ ଦେଖିବାକୁ ମିଳିବ ଗେମିଂ ଟାଇମ୍ରେ, କାହିଁକି ନା ଆପଣଙ୍କୁ ଏଥିରେ 40 msର ଲୋ ଲେଟେନ୍ସି ମଧ୍ୟ ଦେଖିବାକୁ ମିଳୁଛି। ସ୍ପ୍ଲାସ୍ ଆଣ୍ଡ ସ୍ୱେଟ୍ ରେସିଷ୍ଟାନ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ବକ୍ସଟି ମୁଁ ଏଠି ଖୋଲିଦେଲି। ବକ୍ସ ଭିତରେ ଆମକୁ ଆଉ ଗୋଟେ ବକ୍ସ ରହିଛି। ସବୁ କିଛି ସାଇଡ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ସାଇଡ୍ କରୁଛି। ଏଇଟା ହେଉଛି ଆମର ମେନ୍ TWS, ମାନେ ଇୟରବଡ୍ସ, ସେଇଟା ସାଇଡ୍ କରିଦେବା। ଆଉ ବାକି ବକ୍ସ ଭିତରେ ଆମର କ'ଣ କ'ଣ କଣ୍ଟେଣ୍ଟ ଅଛି, ସେଇଟାକୁ ଥରେ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଟାଇପ୍ ସିର ଗୋଟେ କେବୁଲ୍ ଦେଖିବାକୁ ମିଳୁଛି, ଆଉ ଏକ୍ସଟ୍ରା ଇୟର ଟିପ୍ସ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଆଉ ଗୋଟେ ପାଉଚ୍ ମିଳୁଛି, ଯେଉଁ ପାଉଚରେ ଆପଣଙ୍କୁ କ'ଣ କ'ଣ ରହିଛି ଆପଣ ଦେଖନ୍ତୁ। କିଛି ଏକ୍ସଟ୍ରା ଷ୍ଟିକର ମଧ୍ୟ ରହିଛି, କୁଲ୍ କୁଲ୍ ଷ୍ଟିକର ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ଇୟରବଡ୍ସର ଲୁକ୍ ଆପଣ ଦେଖନ୍ତୁ, ଆପଣ ଏଇଠୁ ହିଁ ଜାଣି ନେଇପାରିବେ। ପ୍ଲାଷ୍ଟିକ୍ ବଡି ରହିଛି, କିନ୍ତୁ ଆପଣ ଡିଜାଇନ୍ ଚେକ୍ କରନ୍ତୁ କେଉଁ ଭଳି ଦେଖାଯାଉଛି। ହ୍ୱାଇଟ୍ କଲର୍ ରହିଛି, ବହୁତ ହି ୟୁନିକ୍ ଲାଗୁଛି। ଏଠି ଆପଣ ଚାର୍ଜିଂ ପଏଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ବକ୍ସଟି ଏବେ ଓପନ୍ କରୁଛି, ତାପରେ ଦେଖନ୍ତୁ କେଉଁ ଭଳି ଡିଜାଇନ୍ ରହିଛି। ବକ୍ସଟି ଓପନ୍ କଲା ପରେ ଏଠି କେଉଁ ଭଳି RGB light ଜଳୁଛି, ଆପଣ ନିଜେ ଚେକ୍ କରନ୍ତୁ। ମୁଁ ଆହୁରି ଗୋଟେ ବଡ଼ ଜିନିଷ ଦେଖେଇବି, ଦେଖନ୍ତୁ, ମାନେ ବନ୍ଦ କଲା ପରେ ବି RGB light ଆପଣ ଦେଖିପାରୁଥିବେ, କେତେ ୟୁନିକ୍ ଲାଗୁଛି। ଆଉ ଏଇଟା ଖୋଲୁ ଖୋଲୁ ଏଇଠି ବେସ୍ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଡିସପ୍ଲେ ମିଳୁଛି, ମାନେ ଆର ଏପଟେ କେତେ ଚାର୍ଜ, ଆର ଏପଟେ କେତେ ଚାର୍ଜ। ଏଠି ବି ଆପଣଙ୍କୁ ଗୋଟେ ଖୁଣ୍ଟ ଭଳିଆ ମିଳିବ, ଆପଣ ସେଇଟା ବି ଚେକ୍ କରି ନେଇପାରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ବି ଲାଇଟ୍ ମିଳୁଛି। ଖାଲି ସେତିକି ନୁହଁ, ଆପଣ ନିଜେ ଦେଖନ୍ତୁ କେତେ ଡିଜାଇନର ଆପଣଙ୍କୁ ଏଠି ବହୁତ ହି ୟୁନିକ୍ ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, କାହିଁକିନା ନ୍ୟୁ ରିପବ୍ଲିକ୍ ଯେମିତି ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଛି, ସବୁବେଳେ ୟୁନିକ୍ ଡିଜାଇନ୍ କରିବା ପାଇଁ ଟ୍ରାଏ କରେ। ଆପଣ ନିଜେ ଦେଖନ୍ତୁ, ମୁଁ ଏଇଟା ବାହାର କରୁଛି, ଯାହାଦ୍ୱାରା କି ଆପଣ ଚେକ୍ କରି ନେଇପାରିବେ। ଇୟରବଡ୍ସର ବି ଡିଜାଇନ୍ କେଉଁଭଳି ରହିଛି ଦେଖନ୍ତୁ। ଇୟରବଡ୍ସର ଡିଜାଇନ୍ ବି ପୁରା ୟୁନିକ୍ ରହିଛି। ଏଠି ବି ଲାଇଟ୍ ଅଛି, ଇଏ ବି ଜଳିବ। ଦେଖନ୍ତୁ, ରାଇଟ୍ରେ କେତେ, ଲେଫ୍ଟରେ କେତେ। ଏଇଟା ଚାର୍ଜ ବି ହେଲା, ଆପଣ ଦେଖିପାରୁଥିବେ। ଏଠି ବି ଆପଣଙ୍କ ଲାଇଟ୍ ଜଳିଲା, ଆପଣ ଚେକ୍ କରିପାରୁଥିବେ। ମାନେ ବହୁତ ସାରା ଫିଚର ନ୍ୟୁ ରିପବ୍ଲିକ୍ ତ ଯେମିତି ମୁଁ ଆପଣଙ୍କୁ କହିଛି, ଏଇଟା ଆଗରୁ ଚାର୍ଜ ହେଇକି ଅଛି ନା, ସେଥିପାଇଁ ଚାର୍ଜଟି ଜଲ୍ଦି ଜଲ୍ଦି ସରୁଛି, କାହିଁକିନା ମୁଁ ମୂଳରୁ ଚାର୍ଜ କରି ନୂଆଟା ତ ଖୋଲିଲି, ଆପଣଙ୍କ ଆଗରେ ଦେଖେଇଲି। ଦେଖିପାରୁଥିବେ, ଏଠି ବି ଆପଣଙ୍କୁ ଲାଇଟ୍ ଜଳୁଛି। ଦେଖନ୍ତୁ, ମାନେ ଆର ଡିଜାଇନ୍ ବି ବହୁତ ହି ୟୁନିକ୍ ରହିଛି, ମାନେ ପୁରା RGB colour ଆପଣଙ୍କୁ ଆଦେହରେ ମଧ୍ୟ ଦେଖିବାକୁ ମିଳିବ। ଡିଜାଇନ୍ ବି ବହୁତ ହି ଜବରଦସ୍ତ ରହିଛି। ଆପଣ ନିଜେ ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ତ ବହୁତ ହି ୟୁନିକ୍ ଲାଗୁଛି। ଆଉ ଏଥିରେ ଗେମିଂ ମୋଡ଼୍ ବି ରହିଛି। ଦୁଇଟା ମୋଡ଼୍ ମୁଁ ଆପଣଙ୍କୁ କହିଛି, ଗୋଟେ ମ୍ୟୁଜିକ୍ ମୋଡ଼୍ ଆଉ ଗୋଟେ ଗେମିଂ ମୋଡ଼୍ ବି ଆପଣଙ୍କ ପାଖରେ ରହିବ। ବାକି ଆମେ ଏବେ କନେକ୍ଟେଡ଼ କରିବା ଫୋନ୍ରେ, ତାପରେ ଚେକ୍ କରିନେବା। ଏଇ ଜାଗାକୁ ଆପଣ ଚାହାନ୍ତୁ, ମୁଁ ଡବଲ୍ କ୍ଲିକ୍ କଲି, ଗୀତ ପ୍ଲେ ହେଲା। ଆଉ ଥରେ ଡବଲ୍ କ୍ଲିକ୍ କଲି, ଗୀତ ପଜ୍ ହେଲା। ଆଉ ମୁଁ ଏଠି ସିଙ୍ଗିଲ୍ କ୍ଲିକ୍ କଲି, ଦେଖନ୍ତୁ, ଭଲ୍ୟୁମ୍ ବି ଆପଣ ଚାହିଁଲେ ଏଠି କମେଇ ପାରିବେ, ଆଉ ଏପଟ ସାଇଡ଼୍ରେ କ୍ଲିକ୍ କରିକି ଭଲ୍ୟୁମ୍ ମଧ୍ୟ ବଢ଼େଇ ପାରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ଭଲ୍ୟୁମ୍ ମଧ୍ୟ ବଢ଼ୁଛି, ଆପଣ ନିଜେ ଚେକ୍ କରନ୍ତୁ। ମାନେ ବହୁତ ସାରା ଫିଚର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ଏଥିରେ କିଛିଟା ମ୍ୟୁଜିକ୍ ପ୍ଲେ କରି ଶୁଣିଲି। ଭାଇ, ବିଶ୍ୱାସ କର, ଏକାବେଳେ ଦୁଇଟା ଯାକ କାନରେ ଲଗେଇବ ଆଉ ଫୁଲ୍ ସାଉଣ୍ଡ ଯଦି ଫୋନ୍ର ଦେଇଦେବ, ଭାଇ ଠାଏ କିନା ଚମକି ପଡ଼ିବ। ମାନେ ଏତେ ଜୋରେ ସାଉଣ୍ଡ, ମାନେ ଫୁଲ୍ ସାଉଣ୍ଡ ଦେଇକି ଆପଣ ଶୁଣି ପାରିବେନି। ମାନେ ମୋ କାନ ବଥା ହେଲାଣି, ମାନେ ଏତେ ଜୋରେ ସାଉଣ୍ଡ ଆର ହେଉଛି ଯଦି ଆପଣଙ୍କୁ ଫୁଲ୍ ସାଉଣ୍ଡ ଦେଇ ଶୁଣିବେ। ମ୍ୟୁଜିକ୍ କ୍ୱାଲିଟି କଥା ଯଦି ମୁଁ ଆପଣଙ୍କୁ କହିବି, ଠିକ୍ ଠାକ୍ ମ୍ୟୁଜିକ୍ କ୍ୱାଲିଟି। କହିବିନି ଯେ ବହୁତ ଭଲ, କହିବିନି ଯେ ବହୁତ ଖରାପ, ଠିକ୍ ଠାକ୍ ଆସୁଛି। କିନ୍ତୁ ଏ ପ୍ରାଇସ୍ ହିସାବରେ ଆଉ ଟିକେ ମ୍ୟୁଜିକ୍ କ୍ୱାଲିଟି ଭଲ ହେବାର ଥିଲା। ଖାଲି ଡିଜାଇନ୍ ବହୁତ ବଢ଼ିଆ ଦେଇଦେଇଛି, ଲାଇଟ୍ ଭରପୁର ଦେଇଦେଇଛି, ବହୁତ ସାରା ଫିଚର ଦେଇଦେଇଛି, ଗେମିଂ ମୋଡ଼୍ ଘରିକା ଦେଇଦେଇଛି।
କିନ୍ତୁ ମ୍ୟୁଜିକ୍ ଆଉ ଟିକେ ଭଲ ହେଇଥିଲେ ମଧ୍ୟ ଭଲ ହେଇପାରିଥାନ୍ତା, କାହିଁକିନା ପ୍ରାଇସ୍ ବି ସେଇଭଳି ରହିଛି। ଦେଖନ୍ତୁ, ଆପଣ ଚାହିଁଲେ ଆକୁ ଆମାଜନରୁ ବି ବାଏ କରିପାରିବେ, ନୋ ରିପବ୍ଲିକର ଅଫିସିଆଲ ୱେବସାଇଟ୍ରୁ ବି ବାଏ କରିପାରିବେ। ମୁଁ ଆର ବାଏ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ପ୍ରାଇସ୍ କଥା ଯଦି ଆପଣଙ୍କୁ କହିବି, ଆ ପ୍ରାଇସ୍ ହେଉଛି 1799 ଟଙ୍କା। ଦେଖିପାରୁଥିବେ କେମିତି କ'ଣ ରହିଛି। ପ୍ରାଇସ୍ ଆପଣଙ୍କୁ 1799 ଟଙ୍କା ରହୁଛି, ଜାଣିପାରୁଥିବେ ତ। ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଆର ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଆ ବିଷୟରେ ଅଧିକ କୌଣସି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଚେକ୍ କରି ନେଇପାରିବେ।